ଶ୍ରୀମନ୍ଦିର ଐତିହ୍ୟ କରିଡ଼ର ନାଁରେ ବେଆଇନ କାର୍ଯ୍ୟକୁ ନେଇ କାଲି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। ପୁରୀ ବାର ଆସୋସିଏସନ ଜିଲ୍ଲାପାଳ, ଟାଟା କମ୍ପାନୀ ଓବିସିଙ୍କ ଅଭିଯୁକ୍ତ ଦର୍ଶାଇ ପୁରୀ ବାର ଆସୋସିଏସନ ପକ୍ଷରୁ ଏତଲା ଦିଆଯାଇଛି ଏବଂ ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରାଯାଉଛି। କଳା ବ୍ୟାଚ୍ ପିନ୍ଧି ଧର୍ମଘଟ କରିଛନ୍ତି ଓକିଲ ସଂଘ ଏବଂ ତାଙ୍କର ଦାବି ଯେଉଁ ଆସୁଛି, ଗତକାଲି ଯେଉଁଭଳି ହିସାବରେ ଜିଲ୍ଲାପାଳ ଏବଂ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଟାଟା କମ୍ପାନୀ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ଓବିସିସି କୁ ଅଭିଯୁକ୍ତ ଦର୍ଶାଇ ପୁରୀ ବାର ଆସୋସିଏସନ ଏକ ଏତଲା ଦିଆଯାଇଛି ଏବଂ ଇଏ ତମାମ ଘଟଣା ଗତକାଲିର ଥିଲା ଏବଂ ଆଜି କଳା ବେଚ୍ ପିନ୍ଧି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓକିଲ ସଂଘ ଏବଂ ଶ୍ରୀମନ୍ଦିର ଚାରିପାଖେ ବେଆଇନ ନିର୍ମାଣ ଏବଂ ଖନନକୁ ବିରୋଧ କରାଯାଉଛି। ବଡ଼ ଦେଉଳର ସୁରକ୍ଷା ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିନ୍ଦୁ ଜାଗରଣ ମଞ୍ଚ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଆପଣ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପ୍ରଶାସନ ପକ୍ଷରୁ ଯେଉଁ ଚଞ୍ଚକତା କରାଯାଇଛି, ଯେଉଁ 100 ମିଟର ପରିଧି ଭିତରେ ଯେଉଁ ଖନନ କରାଯାଇଛି, ତାକୁ ବିରୋଧ କରି ଆସୁଛି ବାର ଆସୋସିଏସନ, ପୁରୀ ବାର ଆସୋସିଏସନ ଏବଂ ଜିଲ୍ଲାପାଳ, ଟାଟା କମ୍ପାନୀ, ଓବିସିସି ଙ୍କ ବିରୋଧରେ ଦେୱାନୀ ଏବଂ ଫୌଜଦାରୀ ମାମଲା ରୁଜୁ କରାଯାଇଛି ଏବଂ ଆଜି ପ୍ରତୀକାତ୍ମକ ଢଙ୍ଗରେ ପୁରୀ ବାର ଆସୋସିଏସନର କର୍ମକର୍ତ୍ତାମାନେ, ଓକିଲମାନେ ସିଧାସଳଖ ପ୍ରତିବାଦ କରିଛନ୍ତି, କାର୍ଯ୍ୟବନ୍ଦର ଡାକରା ଦେଇଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡ଼ର ନାଁରେ ଯେଉଁ ବେଆଇନ କାର୍ଯ୍ୟ ସରକାର କରୁଛନ୍ତି, ଯେଉଁ ଖନନ କାର୍ଯ୍ୟ କରୁଛନ୍ତି, ତାକୁ ବିରୋଧ କରାଯାଇଛି ଏବଂ ବିଭିନ୍ନ ସମୟରେ ବଡ଼ ଖବର ମଧ୍ୟ ଏ ଖବର ଉପରେ ଚର୍ଚ୍ଚା ପୁରା ରଖି ଆସିଛି, ପୁରା ନଜର ରଖି ଆସିଛି। ସରକାରଙ୍କ ଚଞ୍ଚକତା ପଦାରେ ପଡ଼ୁଛି ଏବଂ ଜିଲ୍ଲାପାଳ ଗୋଟିଏ ପଟେ କହୁଛନ୍ତି ଯେ ଅର୍ଡ଼ର ମିଳିଛି, ଗାଇଡ଼ଲାଇନ୍ ଅନୁସାରେ କାମ କରୁଛୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି ଯେ ଗାଇଡ଼ଲାଇନ୍ ହିସାବରେ କାମ ତ ଚାଲିଛି, କିନ୍ତୁ ସେଭଳି ହିସାବରେ ଆମକୁ ଅର୍ଡ଼ର ମିଳିନାହିଁ। ଏସବୁ ଚଞ୍ଚକତାକୁ ଦେଖିଲେ ଲାଗୁଛି ଯେ ସରକାର ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି। ଜିଲ୍ଲା ପ୍ରଶାସନ ନାଁରେ ଦୋଷ ଲଦିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ବେଆଇନ ନିର୍ମାଣକୁ ବିରୋଧ କରାଯାଉଛି ଏବଂ ଯେଉଁ ଖନନ କାର୍ଯ୍ୟ ଚାଲିଛି, କାହିଁକିନା ଏଭଳି ଖନନ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀମନ୍ଦିର ପ୍ରତି ବଡ଼ ବିପଦ ଅଛି। ଯେଉଁଭଳି ହିସାବରେ ଏବଂ 20 ଫୁଟରୁ ଅଧିକ ଗାତ ଖୋଳାଯାଉଛି ଏବଂ ଖନନ କାର୍ଯ୍ୟ କରାଯାଉଛି, ଜେସିବି ଲଗାଯାଉଛି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀମନ୍ଦିର ବା ବଡ଼ ଦେଉଳ ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ପୁରୀ ଜିଲ୍ଲା ବାର ଆସୋସିଏସନ ବା ଓକିଲ ସଂଘ ଧାରଣା ପ୍ରତିବାଦ ଦେଉଛି। ଜିଲ୍ଲାପାଳ ଟାଟା କମ୍ପାନୀ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଦେଇଛି ଏବଂ ଦେୱାନୀ ଫୌଜଦାରୀ ମାମଲା ରୁଜୁ କରାଯାଇଛି ଏବଂ ବିକ୍ଷୋଭ ଆନ୍ଦୋଳନ ଗଣଧାରଣା ଆଜି ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଏବଂ।